ମାର୍କେଟରେ ତ ଏବେ ପୋଇ ଶାଗ ସବୁଆଡ଼େ ମିଳିଯାଉଛି, ତେଣୁ ଆଜି ଆମେ ଏଇ ପୋଇ ଶାଗକୁ ନେଇ ସିମ୍ପଲ ଗୋଟେ ରେସିପି ବନେଇବା। ଏଇ ଶାଗକୁ ବନେଇବା ବହୁତ ସହଜ, ନା ଏଥିପାଇଁ ମସଲା ଦରକାର ପଡ଼ିବ ନା ବେଶୀ କିଛି ସାମଗ୍ରୀ। ବହୁତ ସହଜରେ ଆଉ କମ୍ ସମୟରେ ବି ବନିଯିବ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ପୋଇ ଶାଗ ନାଡ଼ି ସହ 3-4 ଖଣ୍ଡ ନେଇଛି, ଓଜନରେ ପାଖାପାଖି 300 ଗ୍ରାମ ହେବ। ତା ସହ ଖଣ୍ଡେ ବୋଇତାଳୁ ନେଇଛି ଶାଗରେ ଦେବା ପାଇଁ। ପ୍ରଥମେ ଆମେ ଶାଗକୁ ନାଡ଼ିରୁ ଛିଣ୍ଡେଇକି ବାହାର କରିଦେବା। ଏବେ ତ କଅଁଳିଆ କଅଁଳିଆ ଶାଗ ଆସୁଛି, ଖାଇବାକୁ ବହୁତ ଭଲ ଲାଗୁଛି। ଏଠି ମୁଁ ପତ୍ରକୁ ସବୁ ବାହାର କରିଦେଲି। ଏଇ ନାଡ଼ିକୁ କାଟିବା। ନାଡ଼ି ଗୁଡ଼ା ବହୁତ କଅଁଳିଆ ଅଛି, ତେଣୁ ଆ ଭିତରୁ ଶିରା ଜମା ବି ବାହାରୁନି ବା ଚୋପା କିଛି ବି ବାହାରୁନି। ଯଦି ଟାଣୁଆ ନାଡ଼ି ଥାଏ ତେବେ ତାର ଉପରେ ଥିବା ଚୋପାକୁ ଖୋଲିଦେବେ। ନାଡ଼ି ସବୁକୁ ଏଠି ମୁଁ କାଟିଦେଲି। ଏଇ କଖାରୁକୁ ଏବେ କାଟିବା। ପ୍ରଥମେ କଖାରୁର ଉପର ଭାଗକୁ କାଟିଦେବା, ତାପରେ କଖାରୁର ଚୋପାକୁ ଖୋଲିଦେବା। ଏଠି ଦେଖନ୍ତୁ, କଖାରୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଏହିପରି ଖଣ୍ଡ ସବୁ କରି କାଟିଦେବେ, ନା ବେଶୀ ବଡ଼ କରିବେ ନା ବେଶୀ ଛୋଟ। ତସଲାରେ କିଛି ପାଣି ନେଇଛି। ପ୍ରଥମେ କଖାରୁକୁ ପାଣିରେ ଦେଇଦେବା। ଏହିପରି ମିଡ଼ିୟମ୍ ସାଇଜରେ ରଖିବେ, ଯାହାଦ୍ୱାରା ତରକାରୀଟା ବେଶୀ ଭଲ ଲାଗିବ ଖାଇବା ପାଇଁ। ଏଇ କଖାରୁକୁ ଭଲ ଭାବରେ ଧୋଇଦେବା। କଖାରୁକୁ ଏବେ ପ୍ଲେଟକୁ ଖୋଲିଦେବା। ନାଡ଼ିକୁ ପାଣିରେ ଦେଇଦେବା। ଏଇ ନାଡ଼ିକୁ ଚକଟିକି ଭଲ ଭାବରେ ଧୋଇଦେବା। ଏବେ ନାଡ଼ିକୁ ପ୍ଲେଟକୁ ଖୋଲିଦେବା। ଶାଗକୁ ଧୋଇବା। ଶାଗକୁ ଧୋଇବା ସମୟରେ ଏକାଥରେ ସବୁ ଶାଗକୁ ଦେଇ ଧୋଇବେନି, ଏହିପରି ଅଳ୍ପ ନେବେ ଆଉ ଗୋଟି ଗୋଟି କରି ପତ୍ରକୁ ଦେଖିକି ଭଲ ଭାବରେ ଧୋଇଦେବେ। ଏହିପରି ଧୋଇଦେଲେ ପତ୍ରରେ ଯାହା ବି ଲାଗିଥିବ ଭଲ ଭାବରେ ଧୋଇଯିବ। ତା ସହ ଏଠି ମୁଁ ଗୋଟେ ଆଳୁ ମଧ୍ୟ ନେଇଛି, ଏଇ ଆଳୁକୁ ଦେଇଦେବା। ଯିବା ଆମେ ତରକାରୀ ବନେଇବା। କଡ଼େଇରେ 2ଟା ଲଙ୍କା ଦେଲି। ଏଇ ଲଙ୍କା 2ଟାକୁ ଭଲ ଭାବରେ ଟିକେ ଭାଜିଦେବା। ଏବେ ଆ ଭିତରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଲଙ୍କାକୁ ମିଶାଇକି ଭଲ ଭାବରେ ଭାଜିଦେବା। ଜିରାଟା ଭଲ ଭାବରେ ଭାଜି ହେଇଗଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଲଙ୍କା ଏବଂ ଜିରାଟା ଭଲ ଭାବରେ ଭାଜି ହେଇଗଲାଣି। ଏଇ ଜିରା ଏବଂ ଲଙ୍କାକୁ ପ୍ଲେଟକୁ ଖୋଲିଦେବା। କଡ଼େଇରେ 1 ଚାମଚ ତେଲ ଦେଇଛି, 2ଟା ଶୁଖିଲା ଲଙ୍କା ଦେବା, ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ସବୁକୁ ହାଲକା ଟିକେ ଭାଜି ନେବା। ଏବେ ଗୋଟେ ପିଆଜ କାଟିକି ନେଇଛି, ଆ ଭିତରେ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। 4-5 ପାଖୁଡ଼ା ରସୁଣକୁ ଛେଚିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ଭାଜିଦେବା। ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଆ ଭିତରେ ଏବେ ପୋଇ ନାଡ଼ିକୁ ଦେଇଦେବା। ଏଇ ପୋଇ ନାଡ଼ିକୁ 2 ମିନିଟ୍ ଭାଜିଦେବା, ଯାହାଦ୍ୱାରା ପୋଇ ନାଡ଼ିରେ ଥିବା ଲାଳ ଅଂଶଟା ମରିଯିବ। ଆ ଭିତରେ ଏବେ କଖାରୁକୁ ଦେଇଦେବା। ଉପରେ କଭରକୁ ଦେଇକି 2 ମିନିଟ୍ ଛାଡ଼ିଦେବା। କଭରକୁ ଖୋଲିବା। ସବୁକୁ ଭଲ ଭାବରେ ମିଶେଇକି ଭାଜି ନେବା। ଏଇ ନାଡ଼ି ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1/4 ଚାମଚ ହଳଦୀ ଗୁଣ୍ଡ ଦେବା। ଆଉ ଥରେ ସବୁକୁ ମିଶେଇକି ଭାଜି ନେବା। ଏଇ ପୋଇ ନାଡ଼ିକୁ ଏବଂ କଖାରୁକୁ କଭର କରି ପୁରା 5-6 ମିନିଟ୍ ହେବାକୁ ଦେବା। ତା ଭିତରେ ଆମେ ଜିରା ଏବଂ ଲଙ୍କାକୁ ହେମଦସ୍ତା ଭିତରେ ଦେଇଦେବା। ଏଇ ଜିରା ଏବଂ ଲଙ୍କାକୁ ଛେଚିକି ଗୁଣ୍ଡ କରିଦେବା। ଟିକେ ଦରଦରା କରି ଗୁଣ୍ଡ କରିବା, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ଦେଖନ୍ତୁ, ଜିରା ଏବଂ ଲଙ୍କାକୁ ଗୁଣ୍ଡ କରିଦେଲି। ଯିବା ଶାଗକୁ ଧୋଇକି ରଖିଥିଲି କାଟିବା। ଶାଗକୁ ଆମେ ଟିକେ ଛୋଟ ଛୋଟ କରି କାଟିବା।
ଏଠି ମୁଁ ଶାଗକୁ କାଟିଦେଲି। ଏବେ ଏଇ ଶାଗକୁ ରଖିଦେବା। ଏପଟେ କଭରକୁ ଖୋଲିବା, ପରିବା ସବୁକୁ ଓଲଟେଇ ଦେବା। ପରିବାଟା ଏଠାରେ ସିଝିନି, ତେଣୁ ଆଉ ଥରେ କଭର କରି 3-4 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ଏଇ ପରିବାକୁ ଟିକେ ଚେକ୍ କରିବା, ପରିବାଟା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟା ସିଝିଗଲାଣି, ତା ସହ କଖାରୁ ବି ସିଝିଗଲାଣି। ଏହି ସମୟରେ ଆମେ ଶାଗକୁ ଦେଇଦେବା। ଶାଗକୁ ସିଝିବାକୁ ବେଶୀ ସମୟ ଲାଗେ, ତେଣୁ ଶାଗ ସିଝୁ ସିଝୁ ଶାଗ ସହ ପରିବା ମଧ୍ୟ ଭଲ ଭାବରେ ସିଝିଯିବ। ଶାଗକୁ ପରିବା ସହ ଭଲ ଭାବରେ ମିଶାଇଦେଲି। ଏବେ କଭରକୁ ଦେଇଦେବା, ଆଉ 3-4 ମିନିଟ୍ ସିଝିବାକୁ ଦେବା। 4 ମିନିଟ୍ ପରେ କଭରକୁ ଖୋଲିଲି। ଶାଗକୁ ଥରୁଟେ ଓଲଟେଇ ନେବା। ଏହିପରି ଭାବରେ ସବୁକୁ ମିଶାଇଦେବା। ଏବେ ଆ ଭିତରେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡରୁ ଅଧା ଦେଇଦେବା, ପୁରା ଦେବାନି, କାହିଁକିନା ଶାଗ ଆମେ କମ୍ ବନେଇଛନ୍ତି। ଭାଜିକି ବଡ଼ି ରଖିଥିଲି, 2ଟା ବଡ଼ି ଦେବା, ଶାଗର ଟେଷ୍ଟଟା ବହୁତ ଭଲ ଆସିବ। ଏଇ ସବୁକୁ ଆଉ ଥରେ ଭଲକି ସିଝେଇ ଦେବା। ତେଣୁ କଭରକୁ ଦେଇଦେବା, ଆଉ ମାତ୍ର 2 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା, ଶାଗକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଏଠି ଗୋଟେ ପୋଇ ନାଡ଼ିକୁ ଚେକ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ପୋଇ ନାଡ଼ିଟା କେତେ ବଢ଼ିଆ ଭାବରେ ସିଝି ଯାଇଛି। ସବୁ ଏଠି ଆମର ଭଲ ଭାବରେ ସିଝି ଯାଇଛି। ଏଇ ପୋଇ ଶାଗର ଭଜାଟା ଏଠି ବଢ଼ିଆ ଭାବରେ ବନିଗଲା। ଆପଣମାନେ ଏହାକୁ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହିଲି। Thanks for watching.